Hello everyone, welcome to Odia Pathshala. A very good evening to all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ coding decoding. Okay, coding decoding ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ, ଠିକ୍। ଏବଂ ମୋକ୍ ଟେଷ୍ଟ ପାଇଁ ଦେବାକୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚୟ ଅଲିଭ ବୋର୍ଡ଼ରୁ ମୋକ୍ ଟେଷ୍ଟ ପ୍ରିଫର୍ କରନ୍ତୁ, ଅଲିଭ ବୋର୍ଡ଼ରୁ ଦେବା ପାଇଁ। ଓକେ, ଏବଂ ମୋକ୍ ଟେଷ୍ଟ ଦେଇ ସାରିଲା ପରେ ଭଲ କରି ଆନାଲିସିସ୍ ମଧ୍ୟ କରିବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି। ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଯେଉଁମାନେ ମୋକ୍ ଟେଷ୍ଟ ଏପର୍ଯ୍ୟନ୍ତ ନ ନେଇଛନ୍ତି ଗ୍ରୁପ୍ ଡି କି NTPC ପାଇଁ, ଆପଣ ଫ୍ରି ଟେଷ୍ଟ ଦେଇକରି କେମିତି ରହୁଛି ଅଲିଭ ବୋର୍ଡ଼ରେ ଆପଣ ଦେଖିପାରିବେ, ଠିକ୍ ଅଛି। ନିଶ୍ଚୟ ଟ୍ରାଏ କରନ୍ତୁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି। ଓକେ, ଏବଂ ଏଇ କୋଶ୍ଚିନ୍ର ଆପଣଙ୍କର ଯେଉଁ PDF ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉଭୟ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇପାରିବେ, ନହେଲେ ସର୍ଚ୍ଚ କରିବି ଟେଲିଗ୍ରାମକୁ ଯାଇକି ଜଏନ୍ କରିପାରିବେ। ଓଡ଼ିଆ ପାଠଶାଳା ସିମ୍ପଲ୍ ସର୍ଚ୍ଚ କରିଦେବେ, ଯାଇକିରି ଜଏନ୍ କରିପାରିବେ। ଓକେ, ଠିକ୍ ଅଛି। ଦେଖନ୍ତୁ, କୋଡ଼ିଂ ଡିକୋଡ଼ିଂ ଷ୍ଟାର୍ଟ କରିବା। ମୁଁ ଖାଲି ଆପଣଙ୍କୁ ଏବେ ଟିକେ ଇଣ୍ଟରଫେସ୍ କହିଦେଉଛି। ଆକ୍ଚୁଆଲି କୋଡ଼ିଂ ଡିକୋଡ଼ିଂ କେତେ ପ୍ରକାର? ଗୋଟେ ହେଲା ଲେଟର୍ କୋଡ଼ିଂ, ଗୋଟେ ନମ୍ବର କୋଡ଼ିଂ, ଗୋଟେ ହେଲା ସିମ୍ବଲ କୋଡ଼ିଂ, ଆଉ ଗୋଟେ ହେଲା ନମ୍ବର ଲେଟର୍ ମିକ୍ସଡ କୋଡ଼ିଂ। ଏଗୁଡ଼ାକ ମାନେ ଏ ନାଁ ମନେ ରଖିବା କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଖାଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, ଆପଣ ଟିକେ ବୁଝିବା ପାଇଁ ସୁବିଧା ହେବ ବୋଲି ମୁଁ ଆପଣଙ୍କୁ ମାନେ କ'ଣ କହିଦେଉଛି। କାରଣ ଏକ୍ଜାମ୍ରେ ଆପଣ ଡାଇରେକ୍ଟ କୋଡ଼ିଂ ଡିକୋଡ଼ିଂ ପଡ଼ିବ, ଆପଣ ଡାଇରେକ୍ଟ ଆନ୍ସର୍ କରିବେ, ସେ ଯେଉଁ କୋଡ଼ିଂ ଡିକୋଡ଼ିଂ ହେଇଥାଉ। ଓକେ, ତ ମନେ ରଖନ୍ତୁ, ଆପଣଙ୍କ ଗ୍ରୁପ୍ ଡି ହେଉ କି NTPC ହେଉ, କୋଡ଼ିଂ ଡିକୋଡ଼ିଂରୁ ମିନିମମ୍ ଆପଣଙ୍କର ଦୁଇ ତିନିଟା କୋଶ୍ଚିନ୍ ସିଓର ପାଇବେ। ସିଓର ଆପଣଙ୍କର ଦୁଇରୁ ତିନିଟା କୋଶ୍ଚିନ୍ ଆସିବ କୋଡ଼ିଂ ଡିକୋଡ଼ିଂରୁ। ଆପଣ ପ୍ରିଭିୟସ୍ ଇୟର୍ ପେପର୍ ଉଠାଇ ଦେଖାଇ ପାରନ୍ତି, ସିଓର ଆସିବ, ଏକ ଷ୍ଟାମ୍ପ ମରା ହେଇ ରହିଛି, ଠିକ୍ ଅଛି। ତ ଆପଣ ଏଇଟା ଏଇ କୋଡ଼ିଂ ଡିକୋଡ଼ିଂ ହେଲା, ମାଥମେଟିକାଲ ଅପରେସନ୍ ହେଲା, ଯାହା ହେଲେ ଆପଣଙ୍କର ଏଇ ଦୁଇଟା ଚାପ୍ଟର ମିଶାଇ ଦେଲେ ତିନି ଚାରିଟା କୋଶ୍ଚିନ୍ ପାଇବା ଥୁଆ। ଓକେ, ତ ମୁଁ ଆପଣଙ୍କ ସାଙ୍ଗରେ ଏବେ ଗୋଟି ଗୋଟି କରି ଟିକେ ଡିସ୍କସନ୍ କରିବି ଏଗୁଡ଼ା କ'ଣ, ତାପରେ ଆମେ କିଛି କୋଶ୍ଚିନ୍ ମଧ୍ୟ ସଲ୍ଭ କରିବା। ଓକେ, ଗୁଡ୍ ଇଭିନିଂ ସୁମିତ୍ରା। ଦେଖନ୍ତୁ, ଫାଷ୍ଟ ଆସୁଛି ମୁଁ ଲେଟର୍ କୋଡ଼ିଂ, ଠିକ୍ ଅଛି। ଲେଟର୍ କୋଡ଼ିଂ ଆକ୍ଚୁଆଲି କ'ଣ? ଓକେ, ଲେଟର୍ କୋଡ଼ିଂ କ'ଣ ଆପଣଙ୍କର? ମାନେ ଦୁଇଟା ଲେଟର୍ ଭିତରେ ଦୁଇଟା ରିଲେସନ୍ ଆପଣଙ୍କୁ ଦେଇଥିବ। ଏଠି ଯେମିତି ଏକ୍ଜାମ୍ର ରିଲେସନ୍ କ'ଣ ଦେଇଛି? FYBN, exam is coded as FYBN। ସେଇଭଳିଆ ରେଜଲ୍ଟ କ'ଣ କୋଡ଼େଡ଼ ହେବ? ମାନେ ଏକ୍ଜାମ୍ ଯେଉଁ ଲାଙ୍ଗୁଏଜରେ FYBN ହେଇଛି, ଯେଉଁ ଟେକ୍ନିକ୍ରେ, ଯେଉଁ ପାଟର୍ନରେ, ସେଇ ପାଟର୍ନରେ ରେଜଲ୍ଟ କ'ଣ ହେବ? ଲେଟର୍ କୋଡ଼ିଂ କାହିଁ କୁହାଯାଉଛି? କାରଣ ଏଠି ଲେଟର୍, ଏଠି ଲେଟର୍, ସେ ଲାଗି ଆକୁ ଲେଟର୍ କୋଡ଼ିଂ କୁହାଯାଏ। ମୁଁ ଏଇ ଲେଟର୍ କୋଡ଼ିଂରେ ଆମର ବେଶୀ ପ୍ଲେସ୍ ଭ୍ୟାଲୁ ବେଶୀ ଦରକାର ହେବ, ଠିକ୍ ଅଛି, ସବୁବେଳେ ଦରକାର ହେବ। ଏଇ କୋଡ଼ିଂ ଡିକୋଡ଼ିଂକୁ ଆମେ କେମିତି ସଲ୍ଭ କରିବା, ଯେଉଁ ଲେଟର୍ କୋଡ଼ିଂ ଡିକୋଡ଼ିଂ ଆସିବ? ଓକେ, ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଆପଣ ଆଖି ପକାଇବେ। ଓକେ, ଯଦି ଆପଣ ଥର ଜାଣିପାରିଲେ, ଥର ଇ ଆ ପରେ ଅଛି ଏଫ୍, ଏଠି ଏକ୍ସ ଆ ପରେ ଅଛି ୱାଇ, ଏଠି ଏ ତାପରେ ବି, ଏଠି ଏମ୍ ତାପରେ କ'ଣ ଏନ୍। ଆମେ ଏଠି ଜାଣିପାରୁଛେ, ସିମ୍ପଲ୍ ଅଛି ଏଟା। ଆମେ ଜାଣିପାରୁଛେ କ'ଣ ଏଟା ତା ପର ଆଲଫାବେଟିକାଲକୁ ମାନେ ଲେଟରକୁ ହେଇଯାଇଛି। ଇ ପରେ ଏଫ୍, ଏକ୍ସ ପରେ ୱାଇ, ଏଟା ପର ଆଲଫାବେଟିକାଲ ଲେଟରକୁ ହେଇଯାଇଛି। ତ ଆମେ ଏଟାକୁ ସିମ୍ପଲ୍ ଜାଣିପାରୁଛେ। ତ ରେଜଲ୍ଟ ଅଛି ମାନେ ଆର୍ ଅଛି ମାନେ କ'ଣ ହେବ? PQRS, ଠିକ୍ ଅଛି। ରେଜଲ୍ଟ କେମିତି କୋଡ଼େଡ଼ ହେବ? ଠିକ୍ ଅଛି, ୟେସ୍। ରେଜଲ୍ଟ PQR ଅଛି ମାନେ କ'ଣ? ଏଠି ମୁଁ ଏସ୍ ଲେଖିବି। ସେଭଳିଆ ଇ ଅଛି ମାନେ କ'ଣ? ଏଠି ମୁଁ ଏଫ୍ ଲେଖିବି। ଏସ୍ ଅଛି ମାନେ କ'ଣ? PQRST ଲେଖିବି। ତ ଏଇଟା ଆପଣ ଜଣା ପଡ଼ିଯାଉଛି, ସେ ଲାଗି ଆମର ଏଠି ପ୍ଲେସ୍ ଭ୍ୟାଲୁ ଲେଖିବା ଦରକାର ହେଲାନି। କିନ୍ତୁ ଗୋଟେ ଗୋଟେ ଜାଗାରେ ଥିବ, ଏଠି ତ ସବୁ କ'ଣ +1 +1 ହେଇକିରି ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଥିବ +3 ଥିବ ଫାର୍ଷ୍ଟଟା, ତାପରଟା -3 ଥିବ, ତାପରଟା +4 ଥିବ, ତାପରଟା -4 ଥିବ। ତ ଏଇଭଳିଆ ଟିକେ କନଫ୍ୟୁଜିଂ ଥିବ। ସେଇ କେସ୍ରେ ଆମେ ମୁହେଁ ମୁହେଁ କରିପାରିବନି। ସେଇ କେସ୍ରେ ଆମେ ପ୍ଲେସ୍ ଭ୍ୟାଲୁ ଆମକୁ ଲେଖିବାକୁ ହିଁ ପଡ଼ିବ। ତ ବି କସସ୍, ଫାଷ୍ଟ ଆପଣଙ୍କୁ ଅବଜରଭେସନ୍ କରିବେ କୋଶ୍ଚିନ୍କୁ। ଯଦି ଆପଣ ଜାଣିପାରୁଛନ୍ତି ପାଟର୍ନ ଠିକ୍ ଅଛି, ପ୍ଲେସ୍ ଭ୍ୟାଲୁ ଲେଖିବା ଦରକାର ନାହିଁ, ଆପଣ ଡାଇରେକ୍ଟ କରିବେ। ଯଦି ନ ଜାଣିପାରିଲେ ପ୍ଲେସ୍ ଭ୍ୟାଲୁ ଲେଖିବେ। କ୍ଲିଅର୍? ଏଇ କୋଶ୍ଚିନ୍କୁ ଆମେ କେମିତି ଟ୍ରାଏ କରିବା? ଠିକ୍ ଅଛି। ତାପରେ ଆସିଲା ନମ୍ବର କୋଡ଼ିଂ। ନମ୍ବର କୋଡ଼ିଂ କ'ଣ? ଲେଟର୍ ସାଙ୍ଗରେ ଆପଣଙ୍କୁ ଗୋଟେ ନମ୍ବର ଦିଆଯାଇଥିବ, ଠିକ୍ ଅଛି। ଏଇଟା କୋଡ଼ିଂ ହେଲା ସବୁଠାରୁ ଇଜି। ଆପଣଙ୍କୁ କିଛି ମାଇଣ୍ଡ ଖର୍ଚ୍ଚ କରିବା ଏଥିରେ ଦରକାର ପଡ଼ିବନି। କାହିଁ ଦରକାର ପଡ଼ିବନି? କାରଣ ଏଠି ଆପଣ ଡାଇରେକ୍ଟ ଥର ଏଠି ଆପଣ କେମିତି କୋଶ୍ଚିନ୍କି ଆଟେଣ୍ଡ କରିବେ ଦେଖନ୍ତୁ। କୋଶ୍ଚିନ୍ କ'ଣ ଦେଇଛି? ଆଡ୍ଡାର ଗୋଟେ ଦେଇଛି, ତା କୋଡ଼୍ ହେଲା ଏତିକି। ପେନ୍ ଦେଇଛି, ତା କୋଡ଼୍ ହେଲା ଏତିକି। ଆପଣଙ୍କୁ ପଚାରିଛି EDEN code କ'ଣ ହେବ। ଆପଣ ଡାଇରେକ୍ଟ ଏଗୁଡ଼ା ଦେଖିବା କି ଦରକାର ନାହିଁ, ଆପଣ ଡାଇରେକ୍ଟ ଦେଖିବେ EDEN। First ଆସିଲା ଇ, ଏଠୁ ଖୋଜିବେ ଇର କୋଡ଼୍ କ'ଣ ଅଛି। ଏଠି ଇ କେଉଁଠି ଅଛି? PEN। ତ ପିର କୋଡ଼୍ ହେଲା କେତେ? 1। ଇର କୋଡ଼୍ କେତେ ହେଲା? 4। ଏନ୍ର କୋଡ଼୍ କେତେ ହେଲା? 7। ଏଇ ଟାଇପ୍ର ଏଗୁଡ଼ା ସବୁ ଥିବ। ତ ଏଠି ଇର କୋଡ଼୍ କ'ଣ ହେଲା? 4। ତ ଏଠି ଇର କୋଡ଼୍ ଜାଗାରେ ଆପଣ କ'ଣ ଲେଖିବେ? 4। ତାପରେ ଖୋଜିବେ ଡି। ତ ଡି କ'ଣ ଅଛି? 8 8 8 8। ତ ଡି କୋଡ଼୍ ଲେଖିଦେଲେ 8। ତାପରେ ଅଛି ଇ। ସେଭଳିଆ ଇ କୋଡ଼୍ ଆମେ ଅଲରେଡ଼ି ଜାଣିଛେ କ'ଣ, ଏଇଠୁ ପାଇଯାଇଛେ ଆମେ। ଇର କୋଡ଼୍ ହେଇଗଲା 4 4। ତାପରେ ଅଛି ଏନ୍। ଏନ୍ କେଉଁଠି ଅଛି ଦେଖିବେ। ଏନ୍ ଏଠି, ଏନ୍ର କୋଡ଼୍ ଏଠି କ'ଣ? 7। ତ 7, ଠିକ୍ ଅଛି। ତ 4847 ହେଇଯିବ ଆପଣଙ୍କର ଆନ୍ସର୍।
ଏଇଟା ସବୁଠୁ ଇଜି। ଖାଲି ଆପଣ କେତେ ଜଲ୍ଦି ଆପଣଙ୍କର ଅବଜରଭେସନ୍ ଆଉ ଯେଉଁ କାଲକୁଲେସନ୍ ସ୍ପିଡ଼ ଫାଷ୍ଟ କରିପାରୁଛନ୍ତି, ଆପଣ ସେଇଟା ଦେଖିବାକୁ ପଡ଼ିବ। ଠିକ୍ ଅଛି? ୟେସ୍, ଆଶା କରୁଛି ଆପଣମାନେ କ୍ଲିୟର ହେଇଯାଇଥିବେ। ଯାହା ଯେଉଁ ଡାଉଟ୍ ରହୁଥିବ, ଆପଣ ପଚାରି ଦେଉଥିବେ। ମୁଁ ଆପଣଙ୍କୁ ଆପ୍ରୋଚ୍ କହୁଛି, କେଉଁ ଆପ୍ରୋଚ୍ରେ ଆମେ ଏଇ କୋଡ଼ିଂ ଡିକୋଡ଼ିଂ ଚାପ୍ଟରକୁ ସଲ୍ଭ କରିବା। ଠିକ୍ ଅଛି? ୟେସ୍। ଆଉ ଆପଣ ଏଇ କୋଶ୍ଚିନ୍କି ଦେଖିବେନି କି ପଢ଼ିବେ ବସିକିରି, ଆଡାର ଭ୍ୟାଲୁ ଦେଇଛି ଏତିକି, ତା ମାନେ ଏର ଭ୍ୟାଲୁ ହେଲା 5, ଡିର ଭ୍ୟାଲୁ ହେଲା 8, ଏମିତି ଆଗ ଭାବିବେ। ତାପରେ ପିର ଭ୍ୟାଲୁ ଭାବିବେ 1। ଏମିତି କରିବେନି, ଟାଇମ୍ ୱେଷ୍ଟ କରିବେନି। ଡାଇରେକ୍ଟ କ'ଣ ଦେଇଛି ପଚାରିବେ, ସେଇଠୁ ଖୋଜିକିରି ଯିବେ। ଏବଂ ଯଦି ଅପସନ୍ ଏଥର ଆପଣଙ୍କର ଥିବ 4847 ଥିବ, 3847 ଥିବ, 2238 ଥିବ, ଫାଷ୍ଟ ଆପଣଙ୍କର 4 ଆସିଗଲା ମାନେ ଆଗ ଆପଣ ଅପସନ୍କୁ ଚାହିଁବେ, ଅପସନ୍ରେ କେଉଁଠି 4 ଅଛି। ଯଦି ଗୋଟିଏ ଅପସନ୍ରେ ଫାଷ୍ଟ ଡିଜିଟ୍ 4 ଅଛି, ତାହେଲେ ଆପଣ ଡାଇରେକ୍ଟ ଆଉ ଆଗକୁ ବଢ଼ିବେନି। ଓକେ, ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ ଜାଣିଲେ ଆପଣ ବହୁତ ଟାଇମ୍ ସେଭ୍ କରିପାରିବେ। କିନ୍ତୁ ଯଦି ଦୁଇଟା ଅପସନ୍ରେ 4 ଥିବ, ତାହେଲେ ଦୁଇଟା ଅପସନ୍ ଆମେ 4 ବାହାର କରି ସେକେଣ୍ଡ ଡିଜିଟ୍କୁ ଯିବା, ସେକେଣ୍ଡ ଡିଜିଟ୍ ଦେଖିବା କ'ଣ ହେଉଛି। ଠିକ୍ ଅଛି? ସେକେଣ୍ଡ ଡିଜିଟ୍ ଯଦି ଦୁଇଟା ଅପସନ୍ ସମାନ ଥିଲା, ଆମେ ଥାର୍ଡ଼ ଡିଜିଟ୍କି ଯିବା। ଯଦି ସେକେଣ୍ଡ ଡିଜିଟ୍ ଦୁଇଟା ସମାନ, ମାନେ ଅପସନ୍ ଅସମାନ ଅଛି, ତାହେଲେ ଆମେ ଥାର୍ଡ଼ ଯିବାନି, ଥାର୍ଡ଼ ଡିଜିଟ୍କୁ ଡାଇରେକ୍ଟ ସେଇଠୁ ଠିକ୍ ମାରି ଆନ୍ସର୍ କରିବା। Clear? Yes, thank you Sipak. ଏକ୍ଜାମ୍ରେ କେଉଁ ଆପଣ ଟେକ୍ନିକ୍ ଲଗାଇବେ, ମୁଁ ଆପଣଙ୍କୁ ଡାଇରେକ୍ଟ ସେଇ ଟେକ୍ନିକ୍ କହୁଛି। ଠିକ୍ ଅଛି? ଯେଉଁଟା ପ୍ରାକ୍ଟିକାଲ ପସିବୁଲ୍। ନହେଲେ ମୁଁ ତ ଆପଣ ଏଠି ପବନ କରିପାରନ୍ତି, ଏମିତି କରିଦେବେ, ସେମିତି କରିପାରିବେ। ଓକେ, ତ ଆପଣ ଏକ୍ଜାମ୍ ଦିଅନ୍ତୁ, ଆପଣ ବି ଫିଲ୍ କରିପାରିବେ କି ଏଇ ଟେକ୍ନିକ୍ଟା ପସିବୁଲ୍, ଏଇ ଟେକ୍ନିକ୍ଟା ପସିବୁଲ୍ ନୁହେଁ। ଓକେ, ୟେସ୍। ତାପରେ ଆସିଲା ସିମ୍ବଲ କୋଡ଼ିଂ। ସିମ୍ବଲ କୋଡ଼ିଂ କ'ଣ? ଆମର ଲେଟର କୋଡ଼ିଂ, ସରି, ଏ ଯେଉଁ ଲାଷ୍ଟଟା କ'ଣ ପଢ଼ିଥିଲେ? Number coding. Number coding ଯେଉଁ ଟେକ୍ନିକ୍, ସିମ୍ବଲ କୋଡ଼ିଂ ସେଇ ଟେକ୍ନିକ୍। ସେଠି ଖାଲି ନମ୍ବର ଥିଲା, ଏଠି ସିମ୍ବଲ ଅଛି। ଏଠି ବି ଡାଇରେକ୍ଟ ସେୟା। ତ LESDର ମାନେ କ'ଣ? At the rate of, dollar. ଏଠି କ'ଣ? ଆଣ୍ଡ, ହାସ୍। ତା ମାନେ କ'ଣ? ଏଲ୍ର ଭ୍ୟାଲୁ ହେଇଗଲା at the rate of, year value ହେଇଗଲା ଡଲାର, ଏସ୍ର ଭ୍ୟାଲୁ ହେଇଗଲା ଆଣ୍ଡ, ଡିର ଭ୍ୟାଲୁ ହେଇଗଲା ହାସ୍। ଏଇ କ୍ରମାନ୍ୱୟରେ ସେମାନେ ରହିବେ। ଓକେ, ତ ସେଇଭଳିଆ ଆମେ କେମିତି ସଲ୍ଭ କରିବା? ଆମେ ତ ଦେଖିଗଲେ ଟୋଟାଲି ଏଇ କୋଡ଼ିଂ ଡିକୋଡ଼ିଂ ପଡ଼ିଛି, ଦେଖିଗଲେ। ଫାଷ୍ଟ ଲାଷ୍ଟ ମାନେ ଫାଷ୍ଟ ଦେଖିବେ ପଚାରିଛି କ'ଣ ଆମକୁ। କ'ଣ ପଚାରିଛି? କ୍ୟାଣ୍ଡେଲ୍ ପଚାରିଛି। ଆମର ସି ଦରକାର। ସି ଦରକାର ମାନେ ମୁଁ ଦେଖିବି ସି କେଉଁଠି ଅଛି। ଏଠି ଦେଖିଲି ସି ଅଛି। ଓକେ, ତ ସିର ଭ୍ୟାଲୁ ଏଠି କ'ଣ ନା ସିର ଭ୍ୟାଲୁ ଷ୍ଟାର। ମୁଁ ଦେଖିଲି ସିର ଭ୍ୟାଲୁ ହେଇଯିବ ଷ୍ଟାର। ତାପରେ ଏ କେଉଁଠି ଅଛି ନା ଏଠି ଏ ଅଛି। ଏର ଭ୍ୟାଲୁ କ'ଣ? ପରସେଣ୍ଟେଜ୍। ମୁଁ କରୁଥିବି, ସେଇ ସମୟରେ ଆପଣ ଅପସନ୍କୁ ଚାହୁଁଥିବେ। ଅପସନ୍ରେ ଯଦି ଆପଣଙ୍କର ମାନେ ଫାଷ୍ଟ ଦୁଇଟା ଡିଜିଟ୍ ଏଇ ଲେଟର୍ ଥିବ ଗୋଟେ ଅପସନ୍ରେ, ଆଉ କେଉଁ ଅପସନ୍ ଏଇଭଳିଆ ନାହିଁ, ତାହେଲେ ଆପଣ ଆଉ ଆଗକୁ ବଢ଼ିବେନି, ଡାଇରେକ୍ଟ ଆନ୍ସର୍ ଠିକ୍ ମାରି ଚାଲିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଅପସନ୍କୁ ଦେଖିବେ। ନହେଲେ ଆପଣ ଛଅଟା ସାତଟା ବାହାର କରି ଚାଲୁଥିବେ, କିନ୍ତୁ କିଛି ଲାଭ ହେଉନଥିବ। ଆପଣଙ୍କ ପାଖରେ ଯିଏ ବସିଥିବ, ସେ ଦୁଇଟା ଡିଜିଟ୍ ବାହାର କରି ଠିକ୍ ଅପସନ୍ ମାରି ଚାଲିଥିବ। ସେ ସେଠି ଆପଣଙ୍କୁ 20 ସେକେଣ୍ଡ ବଞ୍ଚେଇଦେବ, ଆପଣଙ୍କଠାରୁ ଆଗରେ ବଢ଼ିଯିବ। ଓକେ, ତ କମ୍ପିଟେଟିଭ୍ ଯୁଗ, ତ ଆପଣ କରୁଥିବେ, ଆଖି ପକାଉଥିବେ। ଠିକ୍ ଅଛି? କରୁଥିବେ, ଆଖି ପକାଉଥିବେ। ଏମିତି ଆପଣ ମାଇଣ୍ଡକୁ ଆଉ ହ୍ୟାଣ୍ଡକୁ ପ୍ରାକ୍ଟିସ୍ କରିବେ, ସେଇ ଟାଇପ୍ର ଆପଣ ଟ୍ରାଏ କରୁଥିବେ। ଠିକ୍ ଅଛି? ନହେଲେ ଆଉ ଗୋଟେ ଟେକ୍ନିକ୍ ଦେଖନ୍ତୁ, ଏଇଭଳିଆ କରିବେ। ନହେଲେ ଆଉ ଗୋଟେ ଟେକ୍ନିକ୍ ଦେଖିଲେ, ଅପସନ୍ ଦେଇଛି, ଫାଷ୍ଟ ଡିଜିଟ୍ ସମସ୍ତଙ୍କର ସମାନ ଅଛି, କିନ୍ତୁ ଲାଷ୍ଟ ଡିଜିଟ୍ ସମସ୍ତଙ୍କର ଅସମାନ ଅଛି। ଆପଣ ଲାଷ୍ଟ ଡିଜିଟ୍ ଧରିବେ, ଆପଣ କାହିଁ ଫାଷ୍ଟ ଡିଜିଟ୍ ଧରିବେ କି? ନହେଲେ ଦେଖିବେ ଅପସନ୍ ଯେଉଁ ଚାରିଟା ଦେଇଥିବ, ଏହା ସବୁ ଦେଇଥିବ ନା ଲାଷ୍ଟ ଆଡ଼ୁ ସେକେଣ୍ଡ ଡିଜିଟ୍ ସମସ୍ତଙ୍କର ଅସମାନ ଅଛି, ତ ଆମେ କ'ଣ କରିବା? ଲାଷ୍ଟ ଆଡ଼ୁ ସେକେଣ୍ଡ ଡିଜିଟ୍ ବାହାର କରିବା। ଡାଇରେକ୍ଟ ମୁଁ ଏଠି ଇର ଭ୍ୟାଲୁ ବାହାର କରିବି। ଇର ଭ୍ୟାଲୁ କ'ଣ ହେଲା ନା ଆଣ୍ଡ। ତ ମୁଁ ଦେଖିବି ଆଣ୍ଡ କେଉଁ ଅପସନ୍ରେ ଅଛି, ତ ଡାଇରେକ୍ଟ ଆନ୍ସର୍ ମାରି ଚାଲିବି। ତ ଏଇ ଜିନିଷ ଆପଣଙ୍କୁ ମାର୍କ କରିବାକୁ ହିଁ ପଡ଼ିବ ଏଇ ଟାଇପ୍ର କୋଶ୍ଚିନ୍ରେ। ୟେସ୍, ମୁଁ ଭାବୁଛି ଆପଣଙ୍କ ଟେକ୍ନିକ୍ କ'ଣ ହେବ ଆପଣ ଜାଣିପାରୁଥିବେ। ଓକେ, ଯେଉଁଠି ଡାଉଟ୍ ରହୁଥିବ ଆପଣ ମୋତେ ପଚାରୁଥିବେ। ମୁଁ ଆପଣଙ୍କୁ ରାଇଟ୍ ଆପ୍ରୋଚ୍ କରିବାକୁ ଟ୍ରାଏ କରୁଛି ଏକ୍ଜାମ୍ର। ଠିକ୍ ଅଛି? ଏ କୋଶ୍ଚିନ୍ ତ ସମସ୍ତେ ଆନ୍ସର୍ ତ ସମସ୍ତେ କରିଦେବେ, କିନ୍ତୁ କିଏ କେତେ ସମୟ ଭିତରେ କରିପାରୁଛି, କିଏ କେଉଁ ଟେକ୍ନିକ୍ରେ କରୁଛି, କେଉଁ ଆପ୍ରୋଚ୍ କରୁଛି, ସେଇଟା ହିଁ ଆପଣଙ୍କୁ ଜବ୍ ଦେଇପାରିବ ଏକ୍ଜାମ୍ରେ। ଓକେ, ଏଇ କୋଶ୍ଚିନ୍କୁ ସଲ୍ଭ କରିବା ଆପଣଙ୍କୁ ଜବ୍ ଦେବନି ଏକ୍ଜାମ୍ରେ। ଆପଣ କେତେ ସମୟ ଭିତରେ କରୁଛନ୍ତି, କେଉଁ ଟେକ୍ନିକ୍ରେ କରୁଛନ୍ତି, ସେଇଟା ହିଁ ଆପଣଙ୍କୁ ଏକ୍ଜାମ୍ରେ ଜବ୍ ଦେବ। କ୍ଲିଅର୍? ୟେସ୍। ଏଟା ଗଲା ଆମର ସିମ୍ବଲ କୋଡ଼ିଂ। ତାପରେ ଆସିବା number letter mix coding. Okay, ଯେଉଁଟାକୁ କେହି କେହି ବି କହନ୍ତି କ'ଣ? ଚାଇନିଜ୍ କୋଡ଼ିଂ। ଏଟାକୁ କେହି କହନ୍ତି ଚାଇନିଜ୍ କୋଡ଼ିଂ। ଚାଇନିଜ୍ କୋଡ଼ିଂ କ'ଣ? ଆପଣ ଗୋଟେ ସର୍ଟନ୍ ଗୋଟେ ଆପଣଙ୍କୁ ଦିଆଯାଇଥିବ। ଏଠି ଯେମିତି ଦିଆଯାଇଛି, "Put tir phin means delicious juicy fruit." ସେଇଭଳିଆ "Tai deep sing means beautiful white lily", SIGLON FI means lily and fruit। ଏଭଳିଆ ଦିଆଯାଇଥିବ। ତାହେଲେ ଗୋଟେ ପଚାରିଥିବ, "What is the value of and?" ଏଠି ଆମେ ଆଣ୍ଡର ଭ୍ୟାଲୁ କ'ଣ ହେବ? ଓକେ, ତ।
ଏଇ ସିଚୁଏସନ୍ରେ ଆପଣ କ'ଣ କରିବେ? ଏଇ ସିଚୁଏସନ୍ରେ ଆପଣ କମ୍ପାରିଜନ୍ କରିବେ ସେଣ୍ଟେନ୍ସକୁ ସେଣ୍ଟେନ୍ସ ଭିତରେ, ଦେଖିବେ ତାଙ୍କ ଭିତରେ କେଉଁଠି କମନ୍ ଅଛି। ଏଠି ଆମ ଦେଖନ୍ତୁ, ଆମକୁ କାହାର ଭ୍ୟାଲୁ ପଚରାଯାଇଛି ନା ଆଣ୍ଡର ଭ୍ୟାଲୁ ପଚରାଯାଇଛି। ଆପଣ ଦେଖିବେ ଆଣ୍ଡ କେଉଁଠି ଅଛି। ଏଇଠି ଆମର ଆଣ୍ଡ ଅଛି, ଦେଖନ୍ତୁ, ଏଇଠି ଆଣ୍ଡ ଅଛି। ତ ଆଣ୍ଡର ଭ୍ୟାଲୁ ଆମେ କେତେବେଳେ ପାଇବା? ଲିଲି ଆଣ୍ଡ ଆଉ ଫ୍ରୁଟ୍ର ଭ୍ୟାଲୁ କ'ଣ? SIG LON FIN। ତାର ମିନ୍ସ ହେଉଛି ଏତିକି। ତ ଯେତେବେଳେ ଆମ ଲିଲି ଆଉ ଫ୍ରୁଟ୍ର ଭ୍ୟାଲୁ ପାଇଯିବା, ତାହେଲେ ଆମେ ଆଣ୍ଡର ଭ୍ୟାଲୁ ପାଇପାରିବା। ତ ଲିଲି ଫ୍ରୁଟ୍ର ଭ୍ୟାଲୁ ପାଇବା ଏବେ ମୋ ଟାର୍ଗେଟ୍, ଠିକ୍ ଅଛି? ତ ମୁଁ କେମିତି ପାଇବି ନା ଏଠି ଅଛି ଦେଖନ୍ତୁ ଡେଲିସିୟସ୍ ଜୁସି ଫ୍ରୁଟ୍, ଏଠି ଅଛି ବ୍ୟୁଟିଫୁଲ୍ ହ୍ୱାଇଟ୍ ଲିଲି, ଠିକ୍ ଅଛି? Delicious juicy fruit, beautiful white lily, ଏଠି କ'ଣ କମନ୍ ଅଛି ମୁଁ ଏବେ ଦେଖୁଛି। Okay, delicious juicy fruit, beautiful white lily, ତ ଏଠି କିଛି କମନ୍ ରହୁନି ବୋଧେ। ଓକେ, ଠିକ୍ ଅଛି। ତାପରେ କ'ଣ ଦେଇଛି? Lily and fruit. Okay, lily and fruit. ତ ଏଠି ଲିଲି କମନ୍ ଅଛି, ଏଠି ଲିଲି କମନ୍ ଅଛି। ତ ଆଙ୍କ ଭିତରେ ଲିଲି କମନ୍ ଅଛି ମାନେ ଏ ଦୁଇଟା ଭିତରେ ଯାହା ଯେଉଁଟା କମନ୍ ଥିବ ସେଇଟା ହେଇଯିବ ଲିଲି, କାରଣ ଆଙ୍କ ଭିତରେ ଗୋଟିଏ କମନ୍ ଅଛି। ତ ଆଙ୍କ ଭିତରେ କେଉଁଟା କମନ୍ ଅଛି ଦେଖନ୍ତୁ, ଆଙ୍କ ଭିତରେ କେଉଁଟା କମନ୍ ଅଛି ନା SIG। ତ ମୁଁ ଏଠୁ କ'ଣ ଜାଣିଗଲି? ଲିଲିର ମାନେ ହେଇଗଲା SIG। ତାପରେ ଦେଖିଲି ଏଠି ଫ୍ରୁଟ୍ ମୋର ଦରକାର, ତ ଫ୍ରୁଟ୍କୁ କାହା ସାଙ୍ଗରେ କମ୍ପାରିଜନ୍ କରିଛି? ଏଠି କମ୍ପେୟାର କରିଦେଉଛି ଆ ସାଙ୍ଗରେ। ତ ଏଲ୍ ଆଉ ଏଲ୍ ଭିତରେ ଯେଉଁଟା କମନ୍ ତାର ଭ୍ୟାଲୁ ହେଇଯିବ ଫ୍ରୁଟ୍। ତ ଏଠି କ'ଣ SIG ପଳେଇ ଯାଉଛି ଅଲରେଡ଼ି ଅଛି, କ'ଣ LON ଅଛି, FIN ଅଛି। ତ ଏଠି କ'ଣ FIN ଅଛି। ତ ଏଠି ଫ୍ରୁଟ୍ର ଭ୍ୟାଲୁ କ'ଣ ହେଇଗଲା? ଅଲ୍ଟରନେଟିଭଲି ଫ୍ରୁଟ୍ର ଭ୍ୟାଲୁ ହେଇଗଲା FIN। ତ ବଳିଗଲା କେଉଁଟା? LON। ତ LONର ଭ୍ୟାଲୁ କ'ଣ ହେଇଗଲା? ଆଣ୍ଡ। ଏଇ ଟାଇପ୍ର ଆପ୍ରୋଚ୍ ଲଗେଇ ଆମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ୟେସ୍, କ୍ଲିୟର? କେଉଁ ଟାଇପ୍ର ଆମେ ଆପ୍ରୋଚ୍ ଲଗେଇବା? ଆପଣ ଏଇ ଟାଇପ୍ର ବେଳେବେଳେ ବି ଚେନ୍ କୋଶ୍ଚିନ୍ ପଡ଼େ। ଚେନ୍ କୋଶ୍ଚିନ୍ ମାନେ କ'ଣ? ମାନେ ଏଇ ଟାଇପ୍ର ଦେଇଥିବ ଆପଣଙ୍କୁ, ଦୁଇଟା କୋଶ୍ଚିନ୍ ଆଟ୍ ଏ ଟାଇମ୍ ପଚାରି ଯାଇଥିବ। ଓକେ, ରେଲୱେରେ ପ୍ରାୟ ଦୁଇରୁ ତିନିଟା ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ଏଇ ଯେଉଁ ଚେନ୍ ଯଦି ପଡ଼ିଲା। ବ୍ୟାଙ୍କରେ ପ୍ରାୟ କେତେ? ପାଞ୍ଚଟା ଆସୁଛି। ବ୍ୟାଙ୍କ ଯେଉଁମାନେ ଦେଉଥିବେ IBPS, SBI, ପାଞ୍ଚଟା ଆସୁଛି। କିନ୍ତୁ ରେଲୱେରେ ପ୍ରାୟ ମ୍ୟାକ୍ସିମମ୍ ତ ଦୁଇଟା କି ତିନିଟା ଆସିବ ଯଦି ହାର୍ଡ଼ଲି ଆସିଲା। ପ୍ରାୟତଃ ଗୋଟେ ଆସେ 80% କେସ୍ରେ। ଯଦି ବି ଏ ବର୍ଷ ଆସିଲା, ତାପରେ ଦୁଇ ତିନିଟା ଆସିବ। ଏଇ ଚେନ୍ ରୁଲ୍ ଟିକେ କମ୍ପ୍ଲିକେଟେଡ଼ ଦେଇଦେଇଥିବ, ଦୁଇ ତିନିଟା କୋଶ୍ଚିନ୍ ପଚାରି ଯାଇଥିବ। ଠିକ୍ ଅଛି, ଆମେ ଏଇ ଟାଇପ୍ର ଆପ୍ରୋଚ୍ କରିବା। ଓକେ, ବାସ୍ ଏତିକି ଥିଲା ଆପଣଙ୍କର ଡିଫରେନ୍ସ ଟାଇପ୍ର କୋଡ଼ିଂ ଡିକୋଡ଼ିଂ। ତାକୁ ଆମେ କେମିତି ଆପ୍ରୋଚ୍ କରିବା ମୁଁ ଆପଣଙ୍କୁ କହିଦେଲି। ଏତିକି ଯଦି ଆପଣଙ୍କୁ କ୍ଲିଅର୍, ଆପଣ ମୋତେ କମେଣ୍ଟ ସେକ୍ସନରେ ୱାଇ ଲେଖି ଜଣାଇ ଦିଅନ୍ତୁ। ଟାଇମ୍ ୱେଷ୍ଟ କରନ୍ତୁନି, ୟେସ୍ ଲେଖିବା ଦରକାର ନାହିଁ, ଖାଲି ୱାଇ ଲେଖି ଦିଅନ୍ତୁ। ଆଉ ଯାହାର ଡାଉଟ୍ ଅଛି ସେ ଡାଉଟ୍ ମୋତେ ପଚାରି ଦିଅନ୍ତୁ। ଲାଷ୍ଟ କୋଡ଼ିଂ ଡିକୋଡ଼ିଂରେ କିଛି ନାହିଁ, ଏଠି ଖାଲି ଆପଣଙ୍କୁ କମନ୍ ଦେଖିବାର ଅଛି। ଆପଣଙ୍କୁ ଆମେ ଏଠି ଆଣ୍ଡ ପଚାରିଛି, ତ ଆପଣ ଦେଖିବେ ଆଣ୍ଡ ଏଠୁ ଆଣ୍ଡ ଆମର କେଉଁଠି ଅଛି? ଏଇ ସେଣ୍ଟେନ୍ସରେ ଆଣ୍ଡ ଅଛି, ଠିକ୍ ଅଛି। ତ ଏଟା ହେଲା ଆରି ଡିକୋଡ଼ କୋଡ଼। ଓକେ, ତ ଆଣ୍ଡ ଆମେ କେମିତି ପାଇପାରିବା ନା ଯେତେବେଳେ ଲିଲି ଆଉ ଫ୍ରୁଟ୍ର ଭ୍ୟାଲୁ ପାଇପାରିବା। ତ ଲିଲି ଫ୍ରୁଟ୍ ଭ୍ୟାଲୁ ଆମେ କେମିତି ପାଇବା? ଏଠି ଯେମିତି ଲିଲି ଅଛି, ଆପଣ ଦେଖିବେ କେଉଁ ସେଣ୍ଟେନ୍ସରେ ଲିଲି ଅଛି। ତ ଏଠି ଡେଲିସିୟସ୍ ଜୁସି ଫ୍ରୁଟ୍, ଏଠି ଲିଲି ନାହିଁ। ତ ବ୍ୟୁଟିଫୁଲ୍ ହ୍ୱାଇଟ୍ ଲିଲି, ତ ଏଠି ଲିଲି ଅଛି। ତ ମୁଁ ଯେତେବେଳେ ଏଇ ସେଣ୍ଟେନ୍ସ ଆଉ ଏଇ ସେଣ୍ଟେନ୍ସକୁ କମ୍ପାରିଜନ୍ କରୁଛି, ତା ମାନେ କ'ଣ? ତାଙ୍କ କୋଡ଼କୁ କମ୍ପାରିଜନ୍ କରିବି। ଏ ଦୁଇଟା ସେଣ୍ଟେନ୍ସ ଭିତରେ ଗୋଟେ ୱାର୍ଡ଼ କମନ୍ ଅଛି ମାନେ ତାଙ୍କ କୋଡ଼୍ ଭିତରେ ଯେଉଁ ୱାର୍ଡ଼ଟା କମନ୍ ଥିବ ସେଇଟା ହେଇଯିବ ଏଇ ଲିଲିର ଭ୍ୟାଲୁ। ତ ସିମ୍ପଲ୍। ତ ଏଠି ସିଗ୍ର କମନ୍ ଅଛି, ସିଗ୍ SIG, ତ ତାର ଭ୍ୟାଲୁ ହେଇଯିବ ଲିଲି। ସେଇଭଳିଆ ଉପର ସେଣ୍ଟେନ୍ସ ସାଙ୍ଗରେ କମ୍ପାରିଜନ୍ କରି ମୁଁ ଫ୍ରୁଟ୍ର ଭ୍ୟାଲୁ ପାଇବି ଅଲ୍ଟରନେଟିଭ୍, ତାପରେ ଆଣ୍ଡର ଭ୍ୟାଲୁ ପାଇଯିବି ଦୁଇଟାକୁ ବାହାର କରିଦେଲେ। କ୍ଲିଅର୍? ଫାଷ୍ଟ ଅଛି କୋଡ଼ିଂ ଡିକୋଡ଼ିଂ, ଟ୍ରାଏ କରନ୍ତୁ, ଆନ୍ସର୍ କେତେ ହେବ ମୋତେ କୁହନ୍ତୁ 10ରୁ 15 ସେକେଣ୍ଡ ଭିତରେ। ପୁରା ଇଜି କୋଶ୍ଚିନ୍ ଅଛି, ଠିକ୍ ଅଛି। ଅପସନ୍ ମୁଁ ଦେଇନି, ମୁଁ ଚାହୁଁଛି ଫାଷ୍ଟ ଫାଷ୍ଟ ମୁଁ କିଛି ଅପସନ୍ ରଖୁନି, ଆପଣ କରିକିରି ମୋତେ ସମ୍ପୂର୍ଣ୍ଣ କୁହନ୍ତୁ। ଓକେ, ନେକ୍ସଟ କ୍ଲାସ୍ରେ ମୁଁ ଅପସନ୍ ରଖିବି, ଆମେ ଅପସନ୍ ଟ୍ରାଏ କରିବା। ଫାଷ୍ଟ କ୍ଲାସ୍ ମୁଁ ଅପସନ୍ ରଖିନି, ଠିକ୍ ଅଛି। ପି ଆସିଲା, ମୋତେ ପଚାରିଛି କ'ଣ ପି, ମୁଁ ଆକୁ ଦେଖିବିନି, ମୁଁ ଦେଖିଦେଲି ମାନେ। ତାପରେ କ'ଣ ଅଛି? ଇ। ଇର ଭ୍ୟାଲୁ କେଉଁଠି? ଇ ଏଠି ଅଛି, ଇର ଭ୍ୟାଲୁ କ'ଣ? 4। ତାପରେ କ'ଣ ଅଛି? ଏ। ଏର ଭ୍ୟାଲୁ କାହିଁ? ଇ ପାଖରେ ଏ ଅଛି, ଏର ଭ୍ୟାଲୁ ହେଇଗଲା 1, କରେକ୍ଟ। ତାପରେ ଆର୍। ଆର୍ କାହିଁ? ଆର୍ ଏଠି ଅଛି, ତ ଆର୍ କ'ଣ ହେଇଛି? 5। ତ ଏଲ୍ ହେଇଯିବ ସେଭଳିଆ 3, ଠିକ୍ ଅଛି। ଏଇଠୁ ହେଇଯିବ L 3। Okay, Yes, 24153, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, ଠିକ୍ ଅଛି। ଏଠି ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଲେଖିବା କିଛି ବି ଦରକାର ନାହିଁ, କାରଣ ଏଠି ପୁରା ଇଜି ଦେଖାଯାଉଛି। କ'ଣ ଇଜି ଦେଖାଯାଉଛି? ଏଠି ଆପଣଙ୍କର ବି ଅଛି, ଏଠି ଇ ଅଛି। ତା ମାନେ କ'ଣ? ଥର ବି ଅଛି, ଇ ଅଛି, ମୁଁ ଯାହା ଲେଖୁଛି ସେଟା ଆପଣଙ୍କୁ ମେଣ୍ଟାଲ କାଲକୁଲେସନ୍ କରିବାକୁ ପଡ଼ିବ। ବି, ତାପରେ କ'ଣ? ସି, ତାପରେ କ'ଣ? ଡି, ତାପରେ ଇ, ତାପରେ ମାନେ କ'ଣ? +3 ହେଇଛି। ଏଠି ବି ସେଇଆ, ଏଠି କ'ଣ? +3 ହେଇଛି। ଏଠି ବି ସେଇଆ, ଏଲ୍, ଏଲ୍ ପରେ କ'ଣ? ଏଲ୍ ଏମ୍ ଏନ୍ ଓ, ଏଠି ବି ସେଇଆ +3 ହେଇଛି। ତାପରେ ଏ ବି ସି ଡି, ଏଠି ବି +3 ହେଇଛି। ତ ଏଠି ଆମର ସବୁ କ'ଣ +3 ହେଇଛି ଏଠି। ଓକେ, ପାଟର୍ନ ହେଲା ଏଠି +3। ଠିକ୍ ଅଛି। ଆପଣ ଥ୍ରୀ ଆଠୁ ନେଲେ ଥ୍ରୀ ସବଷ୍ଟ୍ରାକ୍ଟ କରିପାରିବେ, ଏପଟୁ ନେଲେ ଥ୍ରୀ ପ୍ଲସ୍ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଯିଏ ଯେଉଁ ପଟୁ ନେଲା କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଡାହାଣ ପଟୁ ନେଲେ ମୁଁ କହୁଛି ପ୍ଲସ୍, ଆପଣ ବାଁ ପଟୁ ନେଲେ କହିବେ ମାଇନସ୍। ଓକେ, ଏଠି ସେଭଳିଆ ଅଛି କ'ଣ? କ୍ରିକେଟ୍ ଅଛି। ଠିକ୍ ଅଛି। ତ କ୍ରିକେଟ୍ ହେବ ମାନେ କ'ଣ? ଏଇଟା ଆମେ ବାଁ ପଟୁ ଡାହାଣ ପଟକୁ ଯିବା ନା, ତ ଏଠି ଆପଣ କ'ଣ ନେବାକୁ ପଡ଼ିବ? What is the code for cricket? Okay, ତ ଆପଣଙ୍କୁ କ୍ରିକେଟ୍ ପାଇଁ କ'ଣ ଦେଖିବାକୁ ପଡ଼ିବ? ଦେଖନ୍ତୁ, ଏ ବି ସି। ତ ଆମର ଏଠି କ'ଣ ଆସିଯିବ? ଜେଡ଼୍ ଆସିଯିବ। ଓକେ, ଏ ଆମର କ'ଣ +3 ହେବା ଦରକାର ନା, ଆମର ଡାହାଣ ପଟକୁ ଯିବ। ଠିକ୍ ଅଛି। ତ ମାଇନସ୍ ହେବା ଦରକାର, ମାଇନସ୍ ଏଠି ଯିବ କ'ଣ? ମାଇନସ୍ ହେବା ଦରକାର, -3। ତ -3 ଆମର କ'ଣ ଏଠି ତ ଏ ଯାଏଁ ଅଛି ନା, ତ ଏଇଭଳିଆ ସିଚୁଏସନ୍ ଆମେ କ'ଣ କରିବା? ତା ପୂର୍ବବର୍ତ୍ତୀ ସଂଖ୍ୟା ନେବା ଜେଡ଼୍। ଠିକ୍ ଅଛି। ୟେସ୍, ତା ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଜେଡ଼୍ ନେବା। ୟେସ୍, ମୁଁ ଆଉ କାଲକୁଲେସନ୍ କରୁନି, ମୁଁ ଆପଣଙ୍କ ଅପସନ୍ ଆନ୍ସର୍ ହିଁ ଲେଖିଦେଉଛି ଯେଉଁ ଆପଣ ଦେଉଛନ୍ତି। ଜେଡ଼୍, ତାପରେ କ'ଣ ହେବ? ଏଫ୍, ତାପରେ Z O F Z I B Q. Okay, ମୁଁ ଆଶା କରୁଛି ଆପଣ ଠିକ୍ ଅପସନ୍ ମୋତେ ଆନ୍ସର୍ ଦେଇଛନ୍ତି। ମୁଁ ଆଉ ଟ୍ରାଏ କରୁନି ଆକୁ। ଠିକ୍ ଅଛି, କାରଣ ଟ୍ରାଏ କରିବାର ଅଛି କିଛି ନାହିଁ। ଏଠି ଆପଣ ଯେମିତି ମାଇନସ୍ କଲେ, ସେଠି ସେଭଳିଆ କ'ଣ M N O P Q R। ଠିକ୍ ଅଛି, ଓ ତାପରେ କ'ଣ ପି କ୍ୟୁ ଆର୍। ତ ଏଠି +3 ହେଇଯାଉଛି, ପୁରା ସିମ୍ପଲ୍ ଅଛି। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, କାରଣ ଏଠି ପୁରା ଇଜି ଅଛି। ଏଠି କ'ଣ ହେଇଚାଲିଛି? Run P Q R S। ଏଠି ଆର୍ ପରେ ଏସ୍, you ପରେ କ'ଣ? ଭି। ଏଠି ରନ୍ର ଭ୍ୟାଲୁ କ'ଣ ଅଛି? R U N। ରନ୍ର value କ'ଣ ଅଛି? S V O। ଏଠି ସବୁ କ'ଣ ହେଇଛି? ଏଠି ଆପଣଙ୍କର +1 ଲେଖା ହେଇ ଚାଲିଛି, +1। ଓକେ, +1, ଗୋଟେ ଗୋଟେ ସଂଖ୍ୟା ବଢ଼ି ଚାଲିଛି। ସେଭଳିଆ ଏଲ୍ ଅଛି। ଓକେ, ଏଲ୍ ପରେ କ'ଣ? ଏଲ୍ ଏମ୍, ଏ ପରେ କ'ଣ ହେବ? ବି, ୱାଇ ପରେ କ'ଣ ହେବ? Z, M B Z. Correct. Next question try କରନ୍ତୁ। ଦେଖନ୍ତୁ, ଏଠି କେଉଁ ପାଟର୍ନ ପଡ଼ୁଛି ଦେଖନ୍ତୁ। ଏଠି ଯେତେବେଳେ ଆପଣ କରେଜର କ'ଣ ଅଛି, କରେଜର ଯେଉଁଟା ବି ଆପଣଙ୍କର କୋଡ଼ରେ ଦିଆହେଇଛି, ତାମାନେ ଆପଣ ଏଠି କ'ଣ ଲକ୍ଷ୍ୟ କରୁଛନ୍ତି ଦେଖନ୍ତୁ, ସେ କରେଜର ଯେଉଁ ଆପଣଙ୍କର ଲେଟର୍ ଅଛି, ସେଇ ଲେଟର୍ ଏଥିରେ ଏଇ ୱାର୍ଡ଼ରେ ଅଛି, କିଛି ଚେଞ୍ଜ ହେଇନି। ଏଥିରେ C O U R A G E ଅଛି, ଏଠି ବି ସେଇଆ ଅଛି। ଏଇଟା ଖାଲି ଅବଜରଭେସନ୍ର ଖେଳ, ଏଠି କିଛି ଚେଞ୍ଜ ହେଇନି। ଏଠି କ'ଣ ହେଇଛି? ତାଙ୍କ ମାନେ ପ୍ଲେସ୍ ଏପଟ ସେପଟ ହେଇଯାଇଛି। ୟୁ କେଉଁଠି ଥିଲା, ଆଉ ଗୋଟେ କେଉଁଠି ପଳେଇ ଆସିଛି। ଓ କେଉଁଠି ଥିଲା, ଆଉ ଗୋଟେ କେଉଁଠି ପଳେଇ ଆସିଛି। ତାଙ୍କ ପ୍ଲେସ୍ ଏପଟ ସେପଟ ହେଇଯାଇଛି। ତ ଆମେ ଦେଖିବା ଏଠି କ'ଣ ପ୍ଲେସ୍ ଏପଟ ସେପଟ ହେଉଛି। ଓକେ, ତ ଏଠି ଯଦି ଆପଣ ଦେଖନ୍ତୁ, ଏଠି ଓ ଏଠି ଅଛି। ମୁଁ ଏଠି ଲେଖିଦେଉଛି, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। C O U R A G E। Okay, ଏଠି କ'ଣ ହେଇଯାଇଛି ସେଟା? U O C R E G A। ଏଠି ଦେଖନ୍ତୁ, ଏଠି ସବୁ ଲେଟର୍ କ'ଣ ଏପଟ ସେପଟ ହେଇଛି ଆମେ ଦେଖିବା। ଏଠି ଓ ସମାନ ଅଛି। ଓକେ, ଓର ଭ୍ୟାଲୁ ସମାନ ଅଛି, କିନ୍ତୁ ତା ପାଖାପାଖି ଦୁଇଟା ସଂଖ୍ୟା ଏପଟ ସେପଟ ହେଇଛନ୍ତି। କେଉଁଟା? ସି ଜାଗାରେ କିଏ? ୟୁ ପଳେଇ ଆସିଛି। ୟୁ ଜାଗାରେ ସି ପଳେଇ ଆସିଛି। ପୁଣି ଆର୍ ସମାନ ଅଛି। ଆର୍ ସମାନ ହେଲା ପରେ ଏ ଜି ଯେଉଁ ରହିଲେ, ଇ ପଳେଇ ଆସିଛି କାହାକୁ? ଏ ଜାଗାକୁ। ଏ ପଳେଇ ଆସିଛି କାହାକୁ? ଇ ଜାଗାକୁ। ପୁଣି ଜି ସମାନ ରହୁଛି। ତା ମାନେ ଏଠି କ'ଣ ହେଉଛି? ଏଠି ଅଡ୍ ପ୍ଲେସ୍ର ପ୍ଲେସ୍ ଅଲ୍ଟରନେଟିଭ୍ ହେଉଛି। କ୍ଲିଅର୍? ଏଠି ଅଡ୍ ପ୍ଲେସ୍ର ଅଲ୍ ଯେଉଁ ପ୍ଲେସ୍ ତାଙ୍କର ଅଲ୍ଟରନେଟିଭ୍ ହେଉଛି। ଠିକ୍ ଅଛି। ତାହେଲେ ମୁଁ ଏଠି ଲେଖିବି, ଯେତେବେଳେ ଜର୍ନାଲର ମୁଁ ବାହାର କରିବାକୁ ଯାଉଛି, J O U R N A L। ତ ଅଡ୍ ପ୍ଲେସ୍ ମୋର କିଏ ହେଲା? ଜେ ହେଲା ଅଡ୍ ପ୍ଲେସ୍, ତାପରେ ୟୁ ହେଲା ଅଡ୍ ପ୍ଲେସ୍, ଗୋଟେ ଛାଡ଼ି ଗୋଟେ। ଏନ୍ ହେଲା ଅଡ୍ ପ୍ଲେସ୍, ଏଲ୍ ହେଲା ଅଡ୍ ପ୍ଲେସ୍। ଇଭିନ୍ ପ୍ଲେସ୍ ମୋର ସମାନ ରହିବ। ତ ଇଭିନ୍ ପ୍ଲେସ୍ ଯଦି ସମାନ ରହିବ, ଓ ଜାଗାରେ ଓ ଲେଖିଦେବି। ତାପରେ ଏଠି ଆପଣଙ୍କର କ'ଣ ଅଛି? ଆର୍ ଅଛି। ଆର୍ ଜାଗାରେ ଆର୍ ଲେଖିଦେବି, ଏ ଜାଗାରେ ଏ ଲେଖିଦେବି। ତାପରେ ଏଇ ଯେଉଁ ଦୁଇଟା ରହିଲା, ତାକୁ ଆକୁ ଓଲଟେଇ ଦେବି, ୟୁ ଜେ କରିଦେଲି। ତାପରେ ଏ ଦୁଇଟାକୁ ଓଲଟେଇ ଦେବି, ଏଲ୍ ଏନ୍ କରିଦେଲି। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ପୁରା ଇଜି ଅଛି। ଆନ୍ସର୍ କେତେ ହେବ ମୋତେ କୁହନ୍ତୁ ନେକ୍ସଟ କ୍ୱେଶ୍ଚିନ୍ର। ଦେଖିବା, ଟ୍ରାଏ କରିବା। ଏଠି ଡିର ଭ୍ୟାଲୁ କେତେ? 4। ତ କଭରର ଭ୍ୟାଲୁ ଦେଇଦେଇଛି 63। ତ ଡିର ଭ୍ୟାଲୁ 4 ମାନେ ଆପଣ ମୁଣ୍ଡରେ ଫାଷ୍ଟ ଟ୍ରାଏ କରିବା ଦରକାର, ଡିର ତ ଆପଣଙ୍କ ପ୍ଲେସ୍ ଭ୍ୟାଲୁ 4, ତ ଏଠି ପ୍ଲେସ୍ ଭ୍ୟାଲୁ ତ ନିଆଯାଉଛି କି? ଏଠୁ ଆମେ ଟ୍ରାଏ କରି ଦେଖିଦେବା। କଭର ହେଲା କେତେ? 3। ଆପଣ ଏଠି ଲେଖିକିରି ମିଶାଇବେନି, 3 ପ୍ଲସ୍ ମିଶାଇବେ 15 ପ୍ଲସ୍ ଭିର ମିଶାଇବେ, ଏମିତି କରିବେନି। ଓକେ, ଆପଣ ଡାଇରେକ୍ଟ ମୁହେଁ ମୁହେଁ ମିଶାଇବେ। ଠିକ୍ ଅଛି। ତ ଆର କେତେ ହେଇଯାଉଛି? 63 ଆସିଯାଉଛି। ତ ସେଇଭଳିଆ ବେସିସ୍ର ଟ୍ରାଏ କରିଦେବା। ଠିକ୍ ଅଛି। ବେସିସ୍ର ଟ୍ରାଏ କଲେ ଆପଣଙ୍କର ହେଇଯିବ କେତେ? 50। ଓକେ, ଆନ୍ସର୍ ହେଇଯିବ ଆର 50। ଓକେ, ଆପଣ ଯାହାର ବି ଧର ମନେ ରହୁନି, ଆପଣ ଏ ଯେଉଁ ଇଜୋଟିରେ ବି ଆପଣ କରିପାରିବେ। ଇଜୋ ଟି, ଓକେ, ଥର ବେସିକ୍ ବି ଏ ଆପଣଙ୍କ ତ ଦରକାର ନାହିଁ। ବି ଏ ମିଶିଲେ ହେଇଯାଉଛି 3। ଏସ୍ ଏଠି ଆପଣଙ୍କ ଦରକାର। ତ P Q R S T, T ହେଇଗଲା କେତେ? 20। ତ ଏସ୍ ତା ପୂର୍ବଟା ହେଇଯିବ କେତେ? 19। ଆଇର ପ୍ଲେସ୍ ଭ୍ୟାଲୁ ହେଲା 9, 9 ପ୍ଲସ୍ 19। ଠିକ୍ ଅଛି। ତ 19 ଦିନ 38, 9 ତିରି 12। ତ 38 12 କେତେ ହେଇଯିବ? 50। ଆପଣ ଏଇ ଇଜୋଟିରେ ବି କରିପାରିବେ। ଠିକ୍ ଅଛି। ଓକେ, କରେକ୍ଟ। ନେକ୍ସଟ ଟ୍ରାଏ କରନ୍ତୁ। ଏଇଟା ମୁଁ ଜାଣେ ଆପଣ ମୁଁ କହିଛି ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ଆପ୍ରୋଚ୍ କରିବା। ଫାଷ୍ଟ ମୁଁ ଦେଖିଲି, ମୋତେ ପଚାରିଛି କ'ଣ? ଆର୍ ଭ୍ୟାଲୁ ଦରକାର ମୋତେ। ଓକେ, ଆର୍। ତ ଆର୍ ମୁଁ ଦେଖିବି କ'ଣ ଅଛି ମୋର। ଆର୍ କେଉଁଠି ଅଛି? ଏଠି ସିଷ୍ଟର ଆର୍ ଅଛି। ଆର୍ ଭ୍ୟାଲୁ କେତେ? 1। ମୁଁ ଅପସନ୍କୁ ଚାହିଁଲି, ଆଉ କେଉଁଠି 1 ନାହିଁ। Option 2 is the correct answer. ଯିଏ ବସି ବାହାର କରିବ, ୟୁର ବାହାର କରିବ, ଏସ୍ର ବାହାର କରିବ, ବାହାର କରି ତାପରେ ଦେଖିଲା ବେଳକୁ ସେ ସେଇ ଦୁଇରେ କରେଣ୍ଟ ମାରିବ। କିନ୍ତୁ ଆପଣ ଟାଇମ୍ ଏଠି ସେଭ୍ କରିଦେବେ ବହୁତ। ଠିକ୍ ଅଛି। ଓକେ, ଟ୍ରାଏ କରିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କାହାର ପଚାରିଛି ଆମକୁ? Floor is called as roof and roof is called, what will a person stand on? Okay, sorry, wall is called, window is called as door, door is called as floor, floor is called as roof and roof is called as ventilator. Okay, ତ what will a person stand on? ତ ପର୍ସନ୍ କେଉଁଠି ଷ୍ଟାଣ୍ଡ କରାହେବ? ପର୍ସନ୍ କ'ଣ ଛାତ ଉପରେ ଠିଆ ହେବ କି? ତ ରୁଫ୍ ମାନେ ଲେଖୁଛନ୍ତି, ପର୍ସନ୍ ତ ଛାତ ଉପରେ ଠିଆ ହେବନି। ତ ପର୍ସନ୍ ଯେଉଁଠି ଠିଆ ହେଉଛି, ତାରି ଭ୍ୟାଲୁ ହେଉଛି କ'ଣ ଆମର ରୁଫ୍। ଓକେ, ଏଇଆ ନା ନାହିଁ? ତ ପର୍ସନ୍ କେଉଁଠି ଠିଆ ହେବ? ପର୍ସନ୍ ଠିଆ ହେବ ଫ୍ଲୋରରେ। ତ ଫ୍ଲୋର ଭ୍ୟାଲୁ ଏଠି କ'ଣ ଦେଇଛି? ରୁଫ୍। ଠିକ୍ ଅଛି। ତ ଆମର ଆନ୍ସର୍ ହେଇଯିବ କ'ଣ? ରୁଫ୍। ଓକେ, ଏଇ ଟାଇପ୍ର ଆମେ କ୍ୱେଶ୍ଚିନ୍ କି ସଲ୍ଭ କରିବା। ଓକେ, ନହେଲେ ଆପଣଙ୍କୁ ଥର ଦେଇଥିବ, ବେଳେବେଳେ ଗୋଟେ ଜାଗାରେ ଦେଇଥିବ, ଏଇଭଳିଆ ସବୁ ଦେଇଦେଇଥିବ, ମାନେ କଲର୍ ଧର ରେଡ଼୍ ମାନେ ହେଲା ବ୍ଲୁ, ଥର ଦେଇଦେଇଥିବ ଏଠି, ଥର ବ୍ଲୁ ମାନେ ଦେଇଦେଇଥିବ ଏଠି ଗ୍ରୀନ୍, ଥର ୟେଲୋ ମାନେ ଦେଇଦେଇଥିବ ଏଠି କ'ଣ? ବ୍ଲାକ୍। ପଚାରିଥିବ, "What is the colour of the blood?" ତ ଆପଣ ଦେଖିବେ କଲର୍ ଅଫ୍ the blood କ'ଣ? ରେଡ଼୍। ତ ରେଡ଼୍ର ମାନେ ଏଠି କ'ଣ ଅଛି? ତ ରେଡ଼୍ର ମାନେ ବ୍ଲୁ ଅଛି, ମାନେ ବ୍ଲୁ ମାରିବେ। ଓକେ, ତ କନଫ୍ୟୁଜ୍ ହେବନି ଏଇ ଟାଇପ୍ର କୋଶ୍ଚିନ୍ରେ କି ଥର ରେଡ଼୍ର ମାନେ ଯଦି ହ୍ୱାଇଟ୍ ଦେଇଥିବ, ଆପଣ ତ କହିବେ ନା, ବ୍ଲଡ଼ର କଲର୍ ରେଡ଼୍ ମାନେ ମୁଁ ରେଡ଼୍ ହିଁ ଆନ୍ସର୍ ମାରିବି। ରେଡ଼୍ର ଆନ୍ସର୍ ମାରିବେନି। ରେଡ଼୍ର ମାନେ କ'ଣ ଦେଇଛି, ରେଡ଼୍କୁ କେଉଁ ଅନୁସାରେ କୋଡ଼୍ କରାଯାଇଛି, ଆପଣ ସେଇଥିରେ ଆନ୍ସର୍ ମାରିବେ। କ୍ଲିଅର୍? ଆପଣ ମନକୁ କିଛି ଲେଖିବେନି। ଆପଣଙ୍କୁ ଯାହା କୋଡ଼ିଂରେ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ଆପଣ ସେଇ ଇନଷ୍ଟ୍ରକ୍ସନ୍କୁ ଫଲୋ କରିବେ। ଯାହାର କଲର୍ ଯାହା ବି ହେଇଥାଉ ନା କାହିଁକି, ସେଥିରେ କିଛି ଆମର ଯାଏ ଆସେ ନାହିଁ। ଠିକ୍ ଅଛି? ୟେସ୍, ବାସ୍, ଏଇଟା ବୋଧେ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଏଇଟା ଆପଣଙ୍କର ହୋମୱାର୍କ ଅଛି। ସମସ୍ତେ ସ୍କ୍ରିନସଟ୍ ନିଅନ୍ତୁ, ଆର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। କାଲି ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଆନ୍ସର୍ ଲେଖି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆଜି କିଛି ନୂଆ କଥା ଶିଖିବାକୁ ମିଳିଥିବ ଏବଂ ଯେଉଁ କ୍ଲାସ୍ ଯେଉଁମାନେ ବଢ଼େଇବାକୁ କହୁଛନ୍ତି, ମୁଁ ଟ୍ରାଏ କରୁଛି ଆଉ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଇନକ୍ଲୁଡ଼ କରିବା ପାଇଁ। ଠିକ୍ ଅଛି? ତ ଆକ୍ଚୁଆଲି ମୋତେ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି, କୋଶ୍ଚିନ୍ ଖୋଜିବା, ଟାଇପ୍ କରିବା, ସଜାଡ଼ିବା, ତ ମୋତେ ସବୁ କାମ କରିବାକୁ ପଡ଼ୁଛି। ଓକେ, ଏନିୱେ, ମୁଁ ଆଶା କରିବି ଆଉ ପାଞ୍ଚ ଛଅଟା କୋଶ୍ଚିନ୍ ଆମେ ବଢ଼େଇବା। ଠିକ୍ ଅଛି? ଏବଂ ଏଇ କୋଶ୍ଚିନ୍ ଆନ୍ସର୍ ଆପଣ ମୋତେ ଲେଖି ଜଣାଇବେ। ଓକେ, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ ଆଜିର କ୍ଲାସ୍ରେ। ଆଶା କରୁଛି ଆପଣ ମଧ୍ୟ କାଲି ଆମ କ୍ଲାସ୍କୁ ଆସିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଭିଡ଼ିଓକୁ ତାଙ୍କୁ ମଧ୍ୟ ଆମ କ୍ଲାସ୍କୁ ଆଣିବେ।